ନିର୍ବାଚନ ପ୍ରସ୍ତୁତି। ଭୁବନେଶ୍ୱରରେ ଜାତୀୟ ନିର୍ବାଚନ କମିଶନଙ୍କ ଟିମ୍। ପ୍ରସ୍ତୁତି ନେଇ ଆଜି ଜିଲ୍ଲାପାଳ ଓ ଅନ୍ୟମାନଙ୍କ ସହ କରିବେ ଆଲୋଚନା। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ ଉପରେ ଗୁରୁତ୍ୱ। ବାହାରି ପାରୁନି ସମାଧାନର ବାଟ। ଛୁଟିରେ ରାଜ୍ୟର 1,30,000 ପ୍ରାଥମିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ଠପ୍ ହୋଇଯାଇଛି ପାଠପଢ଼ା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ସଂଘ। କେନ୍ଦ୍ରୀୟ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଦକ୍ଷିଣ ଓ ପଶ୍ଚିମ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା। ଅତି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ red warning. Netaji bus terminal ଲୋକାର୍ପଣ ପୂର୍ବରୁ ବ୍ୟବସାୟୀଙ୍କ ଧାରଣା। ଜୀବିକା ହରାଇବା ଭୟରେ କଟକ ବାଦାମବାଡ଼ି ବ୍ୟବସାୟୀଙ୍କ ଥଇଥାନ ଦାବି। ବସ୍ଷ୍ଟାଣ୍ଡର ସବୁ ଦୋକାନ ବନ୍ଦ। 16 ତାରିଖ ରହିଛି ଉଦ୍ଘାଟନ କାର୍ଯ୍ୟକ୍ରମ। ଚଳିତ ବର୍ଷ ହେବନି ଛାତ୍ର ସଂସଦ ନିର୍ବାଚନ। ରାଜ୍ୟ ସରକାରଙ୍କ ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ନାହିଁ ନିର୍ବାଚନ କାର୍ଯ୍ୟକ୍ରମ। ଏବିଭିପି ଓ ଏନ୍ଏସ୍ୟୁଆଇ ପକ୍ଷରୁ ନିର୍ବାଚନ ପାଇଁ ହୋଇଥିଲା ଦାବି। ଶେଷ ଥର ପାଇଁ 2017ରେ ହୋଇଥିଲା ନିର୍ବାଚନ। ନୂଆ ସଂସଦର ମହିଳା ପୁରୁଷ କର୍ମଚାରୀଙ୍କ ପାଇଁ ଆସିଲା ଡ୍ରେସ୍ କୋଡ୍। ଗତକାଲି ଦୁଇ ଗୃହର ମାର୍ଶାଲ ଓ ସୁରକ୍ଷାକର୍ମୀଙ୍କ ପାଇଁ ଜାରି ହୋଇଥିଲା ୟୁନିଫର୍ମ। ନୂଆ ସଂସଦ ଭବନ ପାଇଁ ସରକାର କରିଛନ୍ତି ପରିବର୍ତ୍ତନ। ବିରୋଧୀ ଇଣ୍ଡିଆ ମେଣ୍ଟର ଆଜି ପ୍ରଥମ ସମନ୍ୱୟ କମିଟି ବୈଠକ। ଆସନ ଭାଗବଣ୍ଟା ନେଇ ହେବ ଆଲୋଚନା। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। 14 ଜଣିଆ ସଦସ୍ୟଙ୍କୁ ନେଇ ସନ୍ଧ୍ୟାରେ ବୈଠକ।